ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଜାଇ ମୁଗ ପକୋଡା କରି ଦେଖେଇବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। ଜାଇ ମୁଗ ପକୋଡା କରିବା ପାଇଁ ମୁଁ ଏଠି 200 ଗ୍ରାମ ନେଇଛି ଜାଇ ମୁଗ। ତାକୁ ମୁଁ 3-4 ଘଣ୍ଟା ପାଣିରେ ବତୁରେଇ ଭଲକରି ଧୋଇକିରି ରଖିଛି। ଏବେ ଗୋଟେ ଛୋଟିଆ ଗ୍ରାଇଣ୍ଡର ଗିନାରେ ଆମେ ଦେବା ଅଧା ପ୍ରଥମେ ଆମେ ଦେବା। ତାପରେ ଦେଇସାରିକିରି ଏବେ ଆମେ ତାକୁ ବିଲକୁଲ ପାଣି ଦେବା ନାହିଁ, ତାକୁ ଟିକେ ଦରଦରିଆକିରି ବାଟିବା। ବେଶୀ ଚିକଣ ଆମେ କରିବା ନାହିଁ, ଟିକେ ଦରଦରିଆକିରି ବାଟିବା। ତାପରେ ସେକେଣ୍ଡ ଭାରି ତକ ମୁଁ ଦେଇକିରି ସେଥିରେ ମୁଁ ଦେଇଦେଉଛି କଞ୍ଚା ଲଙ୍କା, ତାପରେ ଦେଇଦେଉଛି ଅଳ୍ପ ଜିରା ଆଉ କିଛି ଧନିଆ ପତ୍ର। ଏସବୁକୁ ଦେଇକିରି ଆମେ ଆକୁ ବି ଏମିତି ଦରଦରିଆକିରି ଟିକେ ବାଟିବା। ତାପରେ ଦେଖନ୍ତୁ, ମୁଁ ସବୁ ଯାକ ଗୋଟେ କଂସାରେ ରଖିଦେଇଛି। ଏମିତି ଦରଦରିଆ ହେବା ଟିକେ ଦରକାର, ବେଶୀ ଚିକଣ କରିବେ ନାହିଁ। ରଖିସାରିକି ଏବେ ମୁଁ ସେଥିରେ ଦେଉଛି ବଡ଼ ସାଇଜ୍ 2ଟା ପିଆଜ ଛୋଟ ଖଣ୍ଡ କରିଥିଲି, ତାକୁ ଦେଇଦେବା। ତାପରେ ବଡ଼ ଖଣ୍ଡ ଅଦା କଦୁକସ କରିଛି, ତାକୁ ଦେଇଦେଉଛି। ତାପରେ ଗୋଟେ ଆଳୁକୁ କଦୁକସ କରିଥିଲି, ତାକୁ ବି ଦେଇଦେବା। ତାପରେ ଏବେ ମୁଁ ସେଥିରେ କିଛି ଫୁଲକୋବି ଦେଉଛି। ଆପଣ ଚାହିଁଲେ କଦୁକସ କରିବେ, କିନ୍ତୁ ଫୁଲକୋବିକି ମୁଁ ଛୋଟ ଛୋଟ ଖଣ୍ଡ କାଟିଛି। ଏବେ ମୁଁ ସେଥିରେ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇସାରିକିରି ତାପରେ ଦେବା ଆମେ ଧନିଆ ପତ୍ର। ଧନିଆ ପତ୍ର ଦେଇକିରି ଏବେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା। ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ଦେଉଛି ଛୋଟ ଚାମଚରେ। ତାପରେ ଅଳ୍ପ ଦେଇଦେବା ଆମେ ମରିଚ ଗୁଣ୍ଡ। ଏସବୁକୁ ଦେଇକିରି ଆମେ ଅଳ୍ପ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର, କାରଣ କଞ୍ଚା ଲଙ୍କାଟା ଏଥିରେ ଆମେ ଦେଇଛେ। ତାପରେ ଚଟପଟ ପାଇଁ ମୁଁ ଦେଉଛି ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଆଉ ଗୋଟେ ଚାମଚ ଦେବା ଆମେ ଲେମ୍ବୁ ରସ, ମାନେ ଫାଳେ ଲେମ୍ବୁକୁ ମୁଁ ଚୁପୁଡ଼ି ଦେଇଛି। ତାପରେ ସ୍ୱାଦ ହିସାବରେ ଦେବା ଲୁଣ। ଚାଟ୍ ମସଲାଟା, ଲେମ୍ବୁ ରସ ଏସବୁ ଦେଲେ ବଢ଼ିଆ ଚଟପଟିଆ ଲାଗିବ ଏ ପକୋଡ଼ାଟା। ଏସବୁକୁ ଦେଇକିରି ଆମେ ଭଲକି ଚକଟିବା। ପାଣି ଆପଣମାନେ ବିଲକୁଲ ଦେବେ ନାହିଁ, କାରଣ ଏଇସବୁ ଯେଉଁ ପିଆଜରୁ ଆଉ ଲେମ୍ବୁ ରସ ଦେଲେ ଏଇ ପାଣି ହେଇଯିବ। ବିଲକୁଲ ଆପଣ ପାଣି ଦେବେ ନାହିଁ। ତାପରେ ଭଲକିରି ଚକଟା ଆମର ହେଇଗଲା। ଏପଟରେ କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି। ଏବେ ଆମେ ପକୋଡ଼ା ତିଆରି କରିବା। ଆପଣ ଗ୍ୟାସ୍କୁ ଏକଦମ ଟିକେ ସ୍ଲୋ କରିବେ, କାରଣ ଏଇଟା କୋବି ଆମେ ଦେଇଛେ, ଟିକେ ସିଝିବ, ତ ସେଥିପାଇଁ ହାଇ ଫ୍ଲେମ୍ କରିବେ ନାହିଁ। ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିକିରି ପକୋଡ଼ାକୁ ଆପଣମାନେ ଛାଣିବେ। ତାପରେ ଦେଖନ୍ତୁ, ପକୋଡ଼ା ମୁଁ ସବୁ ଦେଇଦେଲି। ତାପରେ ଏବେ ଗୋଟେ କିଛି ସମୟ ପରେ ଆମେ ଦେଖିବା ପକୋଡ଼ା ଆମର ହେଲାଣି ନାହିଁ। ସେଥିପାଇଁ ଆପଣ ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ମାନେ ପକୋଡ଼ା ଜଳିଯିବ, ଆଡ଼େ କୋବି ବି ହେବନି। ତ ସେଥିପାଇଁ ମିଡ଼ିୟମ୍ ରଖିକିରି ଗ୍ୟାସ୍କୁ ଆପଣ ତାକୁ ଛାଣିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଏ ପକୋଡ଼ା ସବୁ ହେଇଗଲା। ତାପରେ ଏବେ ମୁଁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ସବୁ ଯାକ ଗୋଟେ ପ୍ଲେଟ୍କୁ ମୁଁ ରଖିଦେଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଜାଇ ମୁଗ ପକୋଡା ରେସିପି ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଇଭଳି ଭାବେ ମୁଁ ସବୁ ପକୋଡ଼ା ତକ ଛାଣିଦେଲି। ତାପରେ ଗରମା ଗରମ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଦେଖାଉଛି। ଆପଣ ଆକୁ ଟମାଟର କେଚଅପ୍ ସାଙ୍ଗରେ ଖାଇପାରିବେ, କିନ୍ତୁ ମୁଁ ଏଇଟା ଧନିଆ ପତ୍ର ଚଟଣି ସାଙ୍ଗରେ ଆପଣଙ୍କୁ ଦେଖାଉଛି। ଗରମା ଗରମ ଆପଣ ଆକୁ ଏନ୍ଜୟ କରନ୍ତୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।